1, ପୁଷ୍ପା 2।
ପୁଷ୍ପା 1 ନାହିଁ, ପୁଷ୍ପା 2। ହଁ, ଆଉ ସଲାମ ଭୁବନେଶ୍ବର ଏତିକି କହିବି, ଇଏ ଗୋଟେ ଆକ୍ସନ୍ ପ୍ୟାକ୍ ପିକ୍ଚର। ଆଉ ରାଜବୀର ଯେଉଁ ହିରୋ, ଯାହାର ମୋର ଝଗଡ଼ା ସବୁବେଳେ ହୁଏ, ସେଇଟା ଗୋଟେ ପ୍ରାକ୍ଟିକାଲ ଟୋକାଟେ। ମାନେ ସିଏ ରିଏଲରେ ସବୁବେଳେ ହିରୋ, ରିଏଲରେ ହିରୋ। କାହିଁ କହିବି ଜାଣିଛନ୍ତି? ସଲାମ ଭୁବନେଶ୍ବର ପିକ୍ଚରକୁ ସେ ତେଲୁଗୁ ଫିଲ୍ମ ଭଳିଆ କରିଛି। ଏମିତି କେଉଁ ଆକ୍ଟର ନାହିଁ ନେଇନି। ଆଉ ସୁଧାକର ବସନ୍ତ, ସିଏ ବି ମୋ ସାଙ୍ଗ, ସିଏ ବି ମୋତେ ଟିକେ ଗୁଣ୍ଡୁଚି ମୂଷା ଭଳିଆ ନେଇଛି। କିନ୍ତୁ ଏତିକି କହିବି, ସଲାମ ଭୁବନେଶ୍ବର ଫିଲ୍ମ କାହିଁ ଭଲ ହେବ, ତା ପାଇଁ ସେମାନେ କଡ଼ା ମେହନତ କରିଛନ୍ତି, ଆଉ ସେଇଟା ମୁଁ ଦେଖିଛି। ଆଉ ଏତିକି କହିବି, ସଲାମ ଭୁବନେଶ୍ବର ପିକ୍ଚର ଆସିଲେ ଆର ମାସରେ ଗୋଟେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଯେତେବେଳେ ମଳୟ ପରେ ଯେଉଁ ବର୍ଷା ଟିକେ ହେବ, ଯେଉଁ ହଟ୍ ୱେରେ ଅବିକା ଆମେ ଅଛେ, ସେଇ ସିନେମାରୁ ହିଁ ଆରମ୍ଭ ହେବ। ସଲାମ ଭୁବନେଶ୍ୱରଠୁ ସବୁ ସିନେମା ଲୋକ ଦେଖିବେ।
ୟା ପୂର୍ବରୁ ଗୋଟେ ବାଇଟ୍ ଦେଖିଥିଲୁ ଆପଣଙ୍କର, ସିଂହ ବାଘ କହିଥିଲେ।
ସେଇଗୁଡ଼ା କହିଥିଲି। ଧର ଅନୁଭବ ଅରିନ୍ଦମ ବାବୁସାନ ହିରୋ ମୁଁ କହିଥିବି, ଶୁଣୁ, ନାଇଁ, ଆଉ ସବୁ ଯେଉଁଗୁଡ଼ା କହିଥିଲି ତାର ମୋର ଝଗଡ଼ା ହେଇଥିଲା। କିନ୍ତୁ ମୁଁ ଗୋଟାଏ କଥା କହିବି, ସିଂହ ବାଘ ତାଙ୍କୁ ଧର କହିଦେଲ, ତାପରେ ଯଦି ତାଙ୍କୁ ଗୋଟେ ପ୍ରଡ୍ୟୁସର କହିବ ମିଟୁ ମିଥୁନକୁ ଟିକେ ମେନ୍ ଭିଲିଆନ୍ ନେବା କି ନାଇଁ, ନାଇଁ, ସେ ଡାଇଲଗ୍ କହିପାରିବ ନାଇଁ, କହିବେ ସେ ତିନିଟା ହିରୋ ହେଲା। କିନ୍ତୁ ରାଜବୀର ଫୋନ୍ କରି ଭାଇ ଆପଣ ଆର ପିକ୍ଚରରେ ଗୋଟେ ମେଜର ରୋଲ୍ ଦେବି। ରାଜବୀର ଭିତରେ କିଛି ନାହିଁ। ସିଏ ଯେତେବେଳେ ବି ତାର ମୋର ଝଗଡ଼ା ହେଇଥିଲା, କ'ଣ ପାଇଁ ହେଇଥିଲା କହିଲେ, ରିଏଲ୍ କଥା ପାଇଁ ହେଇଥିଲା। ମୁଁ ଯେଉଁ କଥା କହିଲି ତାକୁ ସେ ପ୍ରୋଟେକ୍ଟ କଲା। ଆଉ ଆଜି ତା ସେମିତି ଭାବିଥିଲେ ତ ସେ ମୋତେ ରୋଲ୍ ଦେଇନଥାନ୍ତା ଏ ପିକ୍ଚରରେ, କାହିଁକିନା ତା ହୃଦୟଟା ବିଶାଳ। ଆଉ ତା ହଁ।
ଗୋଟେ ମିଛୁଆ। କାହିଁକି ନା ସେ ରୋଲ୍ ନ କରି କହୁଛନ୍ତି ମୁଁ ଅଛି ପୁଷ୍ପା 1ରେ, ଏବେ ଆସିଲେ 2, ମିଛୁଆ କହୁଛନ୍ତି କ'ଣ?
କିଏ କିଏ?
ଓଡ଼ିଶାବାସୀ କହିବେ ବର୍ତ୍ତମାନ ମିଛୁଆ ବୋଲି ଆପଣ।
କାହିଁ, ପୁଷ୍ପା 2ରେ ତ ମୁଁ ଅଛି। ମୁଁ 1 କ'ଣ କେବେ ତମେ ସାମ୍ବାଦିକ ଗୁଡ଼ା ଜାଣିପାରୁନ କି? ଆବେ ପୁଷ୍ପା 1ରେ ମୁଁ ନଥିଲି, ପୁଷ୍ପା 2ଟାରେ ମୁଁ କନଷ୍ଟେବଲ କରିଛି, ଅଛି। ଏଇ ନାଇଁ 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 ନାଇଁ, ଯିଏ କହିଲା ଯେ କ'ଣ କହିଲା, ଯିଏ କହିଲା ଯେ ମିଟୁ ଭାଇ ପୁଷ୍ପା 2ରେ ନାହାନ୍ତି, ମୁଁ 50 ଲକ୍ଷ ଟଙ୍କା ସୁନା ପାଇଛି, ଯେଉଁ ଲୋକ କହିଲା କ'ଣ କହିଲା, ପୁଷ୍ପା 2ରେ ମୁଁ ଅଛି, ମିଟୁ ଭାଇ ଆପଣ।
କାହିଁକି ନାଇଁ ଗୋଟେ ଜଣେ ରୋଷ୍ଟର। ଆପଣ ଆଉ ଜଣକୁ କହିକି ଭଏସ ଦେଇଛନ୍ତି ଯେ
ଆଜ୍ଞା, ମୁଁ ନାଇଁ ନାଇଁ ନାଇଁ, ସିଏ ନିଜେ ସେଇ ଯେଉଁ ପିଲା, ଶୁଣନ୍ତୁ, ମୁଁ ମିଛ କହିଥିଲେ 25 ଇୟର୍ସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦାଦା ହେଇକି ସମସ୍ତେ ପାଦ ଛୁଅନ୍ତେ ନାହିଁ, ମୁଁ ଯଦି ମିଛ କହିଥାନ୍ତି। ଆଉ ଦ୍ୱିତୀୟ କଥା, ମୁଁ କେବେ ମିଛ କୁହେ ନାହିଁ। ମୁଁ 18 ନମ୍ବର ଗୁଣ୍ଡାରୁ ଆସିକି ଆଜି ଭଗବାନଙ୍କ ଦୟାରୁ ବାଜି ବାଜି ବାବାଜୀ ମୋର ରିଲିଜ୍ ହେଇନାହିଁ, ତା ଦେହରେ ମେନ୍ ରୋଲ୍ କରିଛି, ମେହନତ କରିଛି। ଆଉ ସଲାମ ଭୁବନେଶ୍ୱରରେ ମୁଁ ଏତିକି କହିବି, ସେ ସିନେମା ଓଡ଼ିଆ ହେଇନାହିଁ, ତେଲୁଗୁ ପାଟର୍ଣ୍ଣରେ କରିଛି, ସୁଧାକର ବସନ୍ତ କରିଛି, ତା ସାଙ୍ଗେ ରାଜବୀର ଯେହେତୁ ମାନେ ଲାଗିଛି, ତା ଦେହରେ ଫାଇଟ୍ ଦେଖନ୍ତୁ, ଗୀତ ଦେଖନ୍ତୁ, ସବୁ ଅଲଗା ଲାଗିବ। ଆଉ ଯଦି ନ ଲାଗିବ, ମୁଁ ମିଟୁ ମିଥୁନ କହୁଛି, ଫିଲ୍ମ ଲାଇନ୍ ମୁଁ ଛାଡ଼ିଦେବି। କାହିଁ ଏ ପିକ୍ଚର ଏମିତି ହେଇଛି?
ମିଟୁ ମିଥୁନ ଆଉ ଗୋଟେ ଜିନିଷ।
ନାଇଁ ନାଇଁ, ତମେ ଯେଉଁ ପଦଟା କହିଲେ, ନାଇଁ, ତମେ ଯେଉଁ ପଦଟା କହିଲେ ବି ଶୁଣ। ଭାଇ, ଶୁଣନ୍ତୁ ଶୁଣନ୍ତୁ।
ନାଇଁ, ସେ ତତେ ସେମାନେ ବାଲା କହିଲେ ନା ତୁ ମନକୁ କଲୁ? ନା ନା, କହିନାହାନ୍ତି। ଆକ୍ଚୁଆଲି ତମ ନାଁ କହିଲେ ହାଇଲାଇଟ୍ ହଉଛି ଟିକେ, ହେଲା? ତମେ ତ ହାଇଲାଇଟ୍ ହେଇଗଲାଣି, ମୁଁ ଟିକେ ହାଇଲାଇଟ୍ ହୁଏ।
ରହିଥା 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 ଟିକେ।
ମାନସ ସବୁ ଠିକ ଅଛି, ସେ ଆଳୁଦମ ଦହିବରାଟା ଠିକ ଲାଗିଲା ନାହିଁ, ସେଇଟା 50 ଲକ୍ଷ ଟଙ୍କା ତୁ କହିଲୁ ଠିକ।
ତାହେଲେ ଏ ମିଛ କ'ଣ ପାଇଁ?
ଯେଉଁ ଗଛରେ ଆମ୍ବ ଭର୍ତ୍ତି ହେଇଥାଏ, ଟେକାଟା ସେଇଠିକି ଲୋକ ମାରନ୍ତି। ଆମେ ଯେଉଁ ଖାଉ, ଆପଣଙ୍କର ଗୋଟାଏ ଜିନିଷ ଏତିକି କହିବି, ଯେତେବେଳେ ଆମକୁ ମିଡ଼ିଆ ବାପା ମା ଆମକୁ ହାଇଲାଇଟ୍ କରିଦେଲେ, ଓଡ଼ିଶାରେ 4 କୋଟି ଲୋକଙ୍କ ଭଲ ପାଇବା ଆସିଲା, ତାପରେ ସେମାନେ କହିଛନ୍ତି ସେ କଥାଟାକୁ ଏବେ କଥା ହେବାନି ଧନ, अभी अभी ବେଡ଼ୁ ये बात करने का है। ହଁ, ସଲାମ ଭୁବନେଶ୍ୱର ଏତିକି କହିବି, ଏଥିରେ ନାଇଁ, ଆଉ ଗୋଟେ ଜିନିଷ ପରେ, ଆଗ ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱରରେ ପିଣ୍ଟୁ ମୋ ସାନ ଭାଇ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ରାଜବୀରର ବଡ଼ କଥା ତା ଆଦିରେ ଯେଉଁ ହାଡ଼ ଭଙ୍ଗା ମେହନତ କରିଛି, ତା ଆଣ୍ଠୁ ଫାଣ୍ଠୁ ଛିଣ୍ଡି ଯାଇଛି ପୁରା। ଏ ଯେଉଁ 48 ଡିଗ୍ରୀରେ ବି ଖଟିଛି, ମୁଁ ଦେଖିଛି। ଆଉ ଆଜି ଡେଟ୍ରେ କହୁଛି, ସଲାମ ଭୁବନେଶ୍ୱର ପିକ୍ଚର ଗୋଟେ ଓଡ଼ିଶାରେ ଆଣିବ, ଗୋଟେ ବଦଲାଅ ବଦଲାଅ ଆଣିବ, ଆଉ ତାପରେ ସିନେମା ଚାଲିବ।
ମିଟୁ ମିଥୁନ ଭିଲିଆନ ରୋଲ୍ କରିଛନ୍ତି।
ନାଇଁ, ମୁଁ ଗୁଣ୍ଡା ପାର୍ଟଟା ଅଛି ମୋର। ଆଉ ଆଜି ହଁ କୁହ।
ମିଟୁ ମିଥୁନଙ୍କର ବେଷ୍ଟ ରୋଲ୍ ସାରଥି ରୋଲଟା ବେଷ୍ଟ ଲାଗେ, ଆଉ ସେ ଭଲ ପାଆନ୍ତି ସାରଥି ରୋଲ୍ କରିବା ପାଇଁ।
ନାଇଁ ନାଇଁ ନାଇଁ, ମୁଁ ସାରଥିଟାରେ ମେନ୍ ରୋଲ୍ଟା ମିଳିଲା ବୋଲି ମୁଁ କରିଛି ସେଇଟାରେ। ସେଇଟା ରାଇମୋହନ ପରିଡ଼ା କରିବା କଥା, ଯେହେତୁ ରାଇମୋହନ ପରିଡ଼ା ଡରିକି କଲେନି, କାରଣ ଆମ ଲାଇନ୍ରେ ବହୁତ ଲୋକ ଡରିଯାଆନ୍ତି। ଆଉ ଗବର ସିଂ କହିଛି, "जो डर गया समझो मर गया।" ତେଣୁ ମୁଁ ଡେରିଂର ଲାଷ୍ଟ, ମୁଁ ତେଣୁ ସେ ରୋଲ୍ଟା ମେକଅପ୍ ନେଲି, ମାନିଲା, କରିଛି। ଆଉ ରାଜବୀର କି ମୁଁ ଏତିକି କହିଛି, ରାଜବୀର ଏଇଟା ହଟ୍ ପିକ୍ଚର ଗଲା ପରେ ତା ପଛେ ପଛେ ବାବାଜୀଟାକୁ ଛାଡ଼ିଦେବା ମାର୍କେଟକୁ।
ତାହେଲେ ସିଂହ ବାଘ ଭିତରେ ରାଜବୀର ଆସି ପହଞ୍ଚିଗଲେଣି କି?
ନାଇଁ, ରାଜବୀର ଆସିଗଲା, ଏବେ ଖେଳିବ ମାର୍କେଟରେ।
ପଦେ କଥା କହିବି, କାରଣ ସେମାନେ ସବୁ ଯେଉଁ ଆଡ଼କୁ ପଳେଇଲେଣି, ସେଠି ସିଏ ଯେଉଁ ଆଡ଼କୁ ପଳେଇଲେଣି, MP MLA ହେଇକି ସିଏ ଗୋଟେ ବସିଥିବେ ଦିଲ୍ଲୀରେ ନହେଲେ ବିଧାନସଭାରେ। ତ ସେଇ ଟାଇମ୍ରେ ଆମେ ମହିଆ ଟଲିବାଲା ଯେଉଁ ଅଛୁ, ମହିଆ ମିଶ୍ର ନୁହଁ, ଆମେ ଖେଳିବୁ ମାର୍କେଟରେ। ରାଜବୀର ହିରୋ ହେଲା ବେଳକୁ ମୋର ମୁଁ ଭିଲିଆନ୍ ହେବି, ପ୍ରକାଶ ରାଜ ମୋର ବସ୍ ମା ହେବେଟି ନେଇ ସକ୍ ଲଗା ସକ୍ ଲଗା ସକ୍ ଲଗା ଲଗା। ତେଣୁକରି ଏଇଟା ଗ୍ୟାରେଣ୍ଟେଡ଼।
ଆଗ କହିକି ପଛରେ ଭୁଲ ମାଗିଲେ କାରଣ କ'ଣ?
କିଏ ଭୁଲ? ମୁଁ କେବେ ଭୁଲ ମାଗିନି, ଭୁଲ ମାଗିନି। ମୁଁ ମୋ ୱେରେ ଠିକ୍ ଅଛି। ତା ସେ ଭୁଲ ଫୁଲ ତମେ ଯେଉଁ କରୁଛ ସେଇଟା ନୁହଁ କଥା। ମିଟୁ ଭାଇ ଗୋଟେ କଥା, ଯେଉଁ କଥାଟା ସେ କହିଲା, ପ୍ରୋଟେକ୍ଟ କଲା, ମୁଁ ହା ଥୁଟା ଗୋଟେ ଷ୍ଟାଇଲରେ କହିଦେଇଥିଲି ସୁର ଭାଇ ଭଳିଆ, ତେଣୁକରି ସେଇଟାକୁ ସେ ଧରିଥିଲା। ହଁ।
ସବୁବେଳେ ରାଜବୀର କହୁଛନ୍ତି କ'ଣ ଆପଣ ୟା ପରେ ଆଉ କିଛି ରୋଲ୍ କରିବେ, କ'ଣ ପୁଷ୍ପା 10 ଯାଏଁ ଖାଲି ରୋଲ୍ କରିକି ଚାଲିବେ?
ନାଇଁ, ସିଏ ମଜାକ କରିଛି, ମୁଁ ତ ଜାଣିନି, କିନ୍ତୁ ମୋତେ କହିନି କେବେ। କେବେ କହିଲେ ମିଡ଼ିଆରେ ମୁଁ ବି କହିବି, କିଛି ଅସୁବିଧା ନାହିଁ। କିନ୍ତୁ ରାଜବୀରର ଏ ଯେଉଁ ସିନେମା, ଆର ପେମେଣ୍ଟଟା ମିଳିନି 70,000 ହେଲା। ନାଇଁ, ପ୍ରାକ୍ଟିକାଲ କଥା, ପଇସା ଦେଇନାହାନ୍ତି। ଏବେ ଫିଲ୍ମ କ'ଣ ବିକି ଦେଇଛନ୍ତି ସଚି ଭାଇକି। ତେଣୁକରି ବର୍ତ୍ତମାନ ଟୁନା ଭାଇ ଯିଏ ପାଇଖାନା ଚୋର, ମାନେ ପାଇଖାନା କାରିଗର, ଟୁନା ଭାଇକି ଏତିକି କହିବି, ପଇସା ଦେଇନି ଟୁନା ଭାଇ, ପେମେଣ୍ଟ ଦେଇନି। ମୁଁ ଆଜି ବାଇଟ୍ ଦେଇନଥାନ୍ତି, ଖାଲି ରାଜବୀର ମୋତେ 4-5 ଦିନ ହେଲା କହିଲା, ଭାଇ ଆପଣ ଅଛନ୍ତି, ନିହାତି ରୋଲଟା ବଢ଼ିଆ ଦେବା ଦରକାର ବାଇଟ୍। ଆଉ ମୁଁ ଗୋଟିଏ କଥା କହିବି, ଟଙ୍କା ତ ନେବି, କାହିଁ କହିଲୁ? ଅବିକା ତ ଜାଣିଥିବୁ ବିଜେଡ଼ିରୁ 30,000 ଦିନକୁ ନେଉଛି, କାହିଁ କହିଲୁ? ପ୍ରଚାର କରିବାକୁ ଯାଇକି ଆଜି 8-10 ଦିନ ହେଲା ସେଇ କାମ ଚାଲିଛି। ଆଉ ଗୋଟିଏ କଥା କହିବି, କିନ୍ତୁ ସଲାମ ଭୁବନେଶ୍ୱର ଭଲ ଏଇଥିପାଇଁ ହେବ, ସେ ସିନେମାର ସୁଧାକର ଶଳା ଜାନ୍ ଲଗେଇ ଦେଇଛି। ସୁଧାକର ତାର ଆକ୍ସିଡେଣ୍ଟ ହେଲା, ତାକୁ ତାରି ଯୋଗେ ପିକ୍ଚର ବହୁତ ସମୟ ଘୁଞ୍ଚିଗଲା ରିଲିଜ୍ ହେବା ପାଇଁ, କିନ୍ତୁ ଭଲ ହେଲା। କାହିଁକିନା ଅବିକା ଯେଉଁ ଇଲେକ୍ସନ୍ ମାହୋଲ, ନେତାମାନେ ପୋଡ଼ି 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 MP MLA, ଆମେ ଥଣ୍ଡା ଟିକେ ପଡ଼ିଯାଉଥିବ, ସଲାମ ଭୁବନେଶ୍ୱର ପଶିକି ସାଙ୍ଗେ ସାଙ୍ଗେ ଓଡ଼ିଶାବାସୀ କହିବେ ସଲାମ ଭୁବନେଶ୍ୱର ରାଜଧାନୀ।
ସଲାମ ଭୁବନେଶ୍ୱର କ'ଣ ଅଛି ଲୋକ ଦର୍ଶକ ଦେଖିବାକୁ ଆସିବେ?
ଦର୍ଶକ ତା ଦେହରେ ଦେଖିବେ ଯେ ଏଠି ଭାଇଚାରା କଥା ଅଛି, ହିନ୍ଦୁ ମୁସଲିମ କଥା ଅଛି, ଗ୍ୟାଙ୍ଗଷ୍ଟାର କଥା ଅଛି, ଯେ ଭୁବନେଶ୍ୱରରେ ବି ଗ୍ୟାଙ୍ଗଷ୍ଟାର ଅଛନ୍ତି, ଲରେନ୍ସ ବିଷ୍ଣୋଇ ମୁଁ ବୁଝିପାରିଲୁ କି? ତେଣୁକରି କଥା ହେଉଛି ଏତିକି, ତା ଦେହରେ ଏତେ ଆଉ ଭାଇ ଭଉଣୀର ଷ୍ଟୋରି ଅଛି, ଆଉ ସିନେମାଟା ତେଲୁଗୁ ଲାଗିବ।
ଦର୍ଶକ ଦେଖୁଛନ୍ତି ଲଭ୍।
ନା, ଲଭ୍ ସରିଗଲାଣି। ନାଇଁ, ଲଭ୍ ନାହିଁ।
ସେକ୍ସ ଧୋକା।
ନାଇଁ, ସେ ଲଭ୍ ସେକ୍ସ ଧୋକା କେବଳ ହିଟ୍ କରି ତୁମର 10 ମିଲିୟନ ଚାଲିଯାଉଛି, ନହେଲେ କିଛି ନାହିଁ। ମେନ୍ ହେଲା ଫିଲ୍ମ ଲୋକ ଦେଖିବା ପାଇଁ ରେଡ଼ି ହେଇଗଲେଣି, ଭଲ ସିନେମା ଗ୍ୟାରେଣ୍ଟେଡ଼ ଦେଖିବେ। ଆଉ ଏ ପିକ୍ଚର ଏଇଥିପାଇଁ ଦେଖିବେ, ଆ ଦେହରେ ଗୋଟେ ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା। ପିଣ୍ଟୁ ନନ୍ଦ ଗୋଟେ ଉଚ୍ଚ କୋଟିର ଆର୍ଟିଷ୍ଟ ଓଡ଼ିଶାର, ମୋ ସାନ ଭାଇଟିଏ ସିଏ। ଏଇ ଯେଉଁ ସରଳ ଆଦର୍ଶ ମାଧିଆମାନେ ଯୋଜନା କଲେ ଓଟିଭିରେ, କିନ୍ତୁ ପିଣ୍ଟୁ ନନ୍ଦକୁ ମୁଁ ପଦେ କହି ନେଇ ପଳେଇଲି ଦିଲ୍ଲୀ। ଗୋଟିଏ କଥା କହିବି, ଯେଉଁ ଆପଣ ପିଣ୍ଟୁ ନନ୍ଦ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଏ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାବାସୀ ତାଙ୍କୁ ତାଙ୍କ ରୋଲ୍ ଦେଖିବେ କେତେ ନିଖୁଣ ଚରିତ୍ର। ସେ ଗ୍ୟାଙ୍ଗଷ୍ଟାରରେ ଅଛନ୍ତି ଚରିତ୍ରଟି, ଆଉ ଆଦେହରେ ତ ମେଜର ରୋଲ୍ଟା କରୁছে ବବି ବି ଅଛି ମୋ ସାନ ଭାଇ, କିନ୍ତୁ ରାଜବୀର ରୋଲ୍ଟା ଯେଉଁ ଅଛି ସେଇଟା ମୁଖ୍ୟ ଚରିତ୍ରଟି, ଆଉ ତା ସାଙ୍ଗରେ ଇଏ ଅଛି, ଆଉ ସିନେମା ଚାଲିବ, ଏଇଟା ଗ୍ୟାରେଣ୍ଟେଡ଼ ଦେଇ କହୁଛି।
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ହାତ ଯୋଡ଼ି, ଆପଣଙ୍କ ଗାଳି ମାଳି ତାଳିରେ ମୁଁ ଏଇ 24 ବର୍ଷ ହେଲା ନାଁ କରିନଥିଲି, ଏ ବର୍ଷେ ହେଲା ମୋତେ ମିଟୁ ମିଥୁନ କରି ଯେଉଁ ଯୁଆଡ଼େ ଡାକୁଛନ୍ତି ଆଉ ଭଲ ପାଉଛନ୍ତି, ଏ ସେଇ ଭଲ ପାଇବାରେ ମୋ ସିନେମାଟା ଦେଖନ୍ତୁ। ଆ ଦେହରେ ହଣାକଟା ବାଡ଼ିଆ ପିଟା ଦାୟିତ୍ୱରେ ମୋତେ ଦେଇଛି। ଆଉ ସଲାମ ଭୁବନେଶ୍ୱର ସମସ୍ତେ ଦେଖନ୍ତୁ, କାରଣ ଆମେ ଅବିକା ସରକାରଙ୍କୁ କହିଲୁଣୁ 40 ହଲ୍ ନୁହଁ, ଆମକୁ 314 ବ୍ଲକରେ ହଲ୍ ଦରକାର। 200 କୋଟି ଟଙ୍କାରେ ଚାଲିଛି ଆମର କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର, କିନ୍ତୁ ଆମର ମୁଖ୍ୟ କଥା ହେଲା ଆମକୁ 314 ବ୍ଲକରେ 150 ସିଟର ହଲ୍ ହେବ, 50 ଟଙ୍କା ଓଡ଼ିଆ ଫିଲ୍ମ ଟିକେଟ୍ ହେବ। 50 ଟଙ୍କା ହେଲେ ଫ୍ୟାମିଲି ବସି ଜଣେ 5 ଜଣଙ୍କୁ ନେଇ ଯାଇପାରିବ। 250ରେ 1250, ପପକର୍ଣ୍ଣ ହେଲା 100, ଲୋକ ହଇରାଣ ହେଉଛନ୍ତି। ତେଣୁ ସଲାମ ଭୁବନେଶ୍ୱର ବେଳକୁ ମୁଁ ଭାବୁଛି ପ୍ରଡ୍ୟୁସରଙ୍କୁ କହିବି ଟିକେଟ୍ କରିଦିଅ 50, ହାଉସ୍ ପ୍ୟାକ୍ ଯିବ ଓଡ଼ିଶା ସାରା 40ଟା ହଲ୍ରେ।
ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ, ଆସୁଛି ସଲାମ, କିଭଳି ରହିଥିଲା ଆପଣ କ'ଣ
ସଲାମ ଭୁବନେଶ୍ୱର।
କୁହନ୍ତୁ।
ବହୁତ ଜଲ୍ଦି ତ ଆସୁଛି ମୁଭି, ଆଉ ସମସ୍ତେ ବି ଦେଖିବାକୁ ପାଇବେ। କି ବହୁତ ଦିନର ୱେଟ୍ ଥିଲା ଏଇଟା କେବେ ରିଲିଜ୍ ହେବ। ଫାଇନାଲି ଏଇଟା ରିଲିଜ୍ ହେବା ପାଇଁ ବି ଯାଉଛି, ବହୁତ ଖୁସି ବି ଲାଗୁଛି ସେତିକି।
ସଲାମ ଭୁବନେଶ୍ୱର ଆପଣ କ'ଣ ସବୁ କ୍ୟାରେକ୍ଟର ରହିଛି?
ମୋର ବବି ଭାଇଙ୍କ ସହିତ ତାଙ୍କର ୱାଇଫ୍ କ୍ୟାରେକ୍ଟର ମୁଁ କରିଛି। ଭଲ ଥିଲା ଯାହା ବି, ମାନେ ପୁରା ହୋଲ୍ ଟିମ୍ ବହୁତ ଭଲ ଥିଲା, କମ୍ଫର୍ଟେବଲ୍ ଲାଗୁଥିଲା ନିଜକୁ ସେଠି ସୁଟ୍ କରିବାକୁ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ଆମେ ସୁଟ୍ କରିଛୁ, ବହୁତ ଭଲ ଥିଲା, ଟିମ୍ ବହୁତ ଭଲ।
ସଲାମ ଭୁବନେଶ୍ୱର ବିଶେଷ ଭାବରେ କାହା ଉପରେ ବେସ୍ କରି ମୁଭିଟା ପ୍ରସ୍ତୁତ ହୋଇଛି?
ଏଇଟା ତ କହିବାକୁ ଗଲେ ଏମିତି ଫୁଲ୍ ପ୍ୟାକେଜ୍। ଯେତିକି ବେଶୀ ଏଠି ଦେଖିବାକୁ ପାଇବେ ଆକ୍ସନ୍, ତାପରେ କମେଡ଼ି ବି ଅଛି, ଲଭ୍ ସିନ୍ ଅଛି। ଗୋଟେ ବେସିକାଲି ଅଛି ଏଇଥିରେ, ମାନେ ଆମେ ଦର୍ଶାଇବାକୁ ଚାହୁଁଛୁ କି ହିନ୍ଦୁ ଆଉ ମୁସଲିମ ଯେଉଁ ଅଛନ୍ତି, ସେଥିରେ ମାନେ ରିଆଲିଟିରେ ଦେଖିବାକୁ ଚାହୁଁଛନ୍ତି ମାନେ।
ମୁଁ ଏବେ ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ମୋ ପ୍ରଥମ ମୁଭି ଆଉ ଏବେ ଆମ ମୁଭି ଡେଟ୍ ବି ପାଖକୁ ଆସିଲାଣି ରିଲିଜ୍ ହେବାର। ଏଇ ଜୁନ୍ରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ତ ଧୀରେ ଧୀରେ ଏବେ ଯେତେବେଳେ ପାଖକୁ ଆସୁଛି, ସେତେ ଏକ୍ସାଇଟେଡ଼ମେଣ୍ଟ ପୁରା ବଢ଼ି ବଢ଼ି ଯାଉଛି।
ସଲାମ ଭୁବନେଶ୍ବର।
ନମସ୍କାର, ମୁଁ ରାଜବୀର। ଯାହା ହଉ, ବହୁତ ଦିନର ଅପେକ୍ଷା ପରେ ଏବେ ସଲାମ ଭୁବନେଶ୍ବର ରିଲିଜ୍ ହେବାକୁ ଯାଉଛି ଜୁନ୍ ମାସରେ, ଯେଉଁଟାକି ଆମର ଲେଟ୍ ହେଇଥିଲା। ଆପଣମାନେ ଜାଣିଥିବେ, ସୁଧାକର ବସନ୍ତ ସାର୍ଙ୍କର କୋଉଭଳି ଭାବରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଦେହ ବହୁତ ଖରାପ ଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ଏବେ ଭଲ ହେଇଯାଇଛନ୍ତି। ଯେହେତୁ ସେ ଏଇ ଫିଲ୍ମର director and producer, 50% producer, ତେଣୁକରି ତାଙ୍କୁ ଆମେ ଅପେକ୍ଷା କରିଥିଲୁ। ତାଙ୍କ ଦେହ ଭଲ ହେଇଯାଇଛି। ସେ ଏବେ 20 ତାରିଖରେ ଆସି ପହଞ୍ଚିବେ ଜୁନ୍ ମାସରେ।